ସୋ ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣଙ୍କୁ ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଭାଇମାନେ, ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ବାଲେଶ୍ୱର ଷ୍ଟେସନ ରୋଡ଼ରୁ। ଆଜିର ଭିଡ଼ିଓଟା କ'ଣ କେମିତି ହେବ, ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିଥିବେ। ହଁ ଭାଇମାନେ, ଆଜି ଆମେ ଏପଟ ସାଇଡ଼୍କୁ ଆସିଛୁ। ଏପଟ ସାଇଡ଼୍ ହୋଟେଲଟାକୁ ଏକ୍ସପ୍ଲୋର କରିବା ଆଉ କ'ଣ କେମିତି ଅଛି ଖାଇବାଟା, ସେଇଟା ଆଜି ଆପଣଙ୍କ ସହିତ ସେୟାର କରିବା। ଆପଣମାନେ ଚେକ୍ କରିପାରୁଥିବେ, ଆଗଟା ରହିବ ଆମ ଷ୍ଟେସନଟା ରହିବ ଆଉ ଏପଟ ସାଇଡ଼୍ ସବୁ ହୋଟେଲ ଗୁଡ଼ା ଅଛି। ଆଉ ଏପଟ ସାଇଡ଼୍ ହୋଟେଲ ଗୁଡ଼ା ବି ଭିଡ଼ ଅଛି, ଆପଣ ଚେକ୍ କରିପାରୁଥିବେ। ସେଇପଟେ ଗୋଟେ ଦୁଇଟା ହୋଟେଲ ଅଛି। ତ ମୁଁ ଏବେ ଟ୍ରାଏ କରୁଛି, ଏପଟ ସାଇଡ଼୍ ମୁଁ ଆଗରୁ କେବେ ଖାଇନାହିଁ, ତ ମୁଁ ଏବେ ଟ୍ରାଏ କରୁଛି ସେଇଠିକି ଯିବା ଆଉ କ'ଣ କେମିତି ସେଠିକା ହୋଟେଲର ଟେଷ୍ଟ ଅଛି ଆଉ ତାପରେ ପ୍ରାଇସ୍ କ'ଣ କେମିତି ଅଛି। ଆଉ ମେନ୍ କଥା, ସବୁ ଯେହେତୁ ଖାଉଛନ୍ତି, ସେ ହୋଟେଲଟା ହାଇଜେନିକ୍ କି ନୁହେଁ, ତ ସବୁକିଛି ଆଜି ଆପଣଙ୍କୁ ଏ ଭିଡ଼ିଓରେ ସେୟାର କରିବା। ସବୁ ଲେଟ୍ କରିବାନି, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଯିବା ଯିବା। ଗୋଟେ ରହିଲା ଆମ ବାଲେଶ୍ୱର ଷ୍ଟେସନ। ସ୍ୱାଗତମ, welcome. ମୁଁ ଯଦି ହୋଟେଲ ଆପଣଙ୍କୁ କହିବି, ହୋଟେଲ ଏପଟ ସାଇଡ଼୍ ଆପଣ ଦେଖିପାରୁଥିବେ, ଏଇଠି ଅଛି ହୋଟେଲ ଗୋଟେ ଦୁଇଟା। ଆଉ ଏଇଟା ବି ସେମିତି ହୋଟେଲ ଅନ୍ନପୂର୍ଣ୍ଣା ଅଛି। ଏପଟ ସାଇଡ଼୍ ମୁଁ ହୋଟେଲରେ କେବେ ବି ଖାଇନାହିଁ, ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ବି ଏକ୍ସପିରିଏନ୍ସ କରିବି ଆଉ କ'ଣ କେମିତି ମୋ ଏକ୍ସପିରିଏନ୍ସଟା ରହିଲା, ସେଇଟା ଆପଣଙ୍କ ସହିତ ସେୟାର କରିବା ଏ ଭିଡ଼ିଓରେ। ତ ଆଜି ଆମେ ଚାହିଁଛୁ ଏଇ ହୋଟେଲରେ ଖାଇବା ପାଇଁ, ଯେଉଁଟାକି ହୋଟେଲ ମା କାଳିକା ହୋଟେଲ ଲେଖା ହେଇଛି, ଆପଣ ଦେଖିପାରୁଥିବେ, ଯେଉଁଟାକି ଷ୍ଟେସନର ଠିକ୍ ବାହାର ପଟେ ଆସିଲା ପରେ ଏଇଠି ରହିଲା ପୁରା ହୋଟେଲଟା। ତ ଏଇଠିକି ଯିବା। ଏମିତି ତାର କିଛି ପ୍ରାଇସ୍ ଚାର୍ଟ ଗୁଡ଼ା ଅଛି, ଆପଣମାନେ ଏଇଟା ପଜ୍ କରିକି ଆରାମସେ ପଢ଼ିପାରିବେ। ହଁ ଭାଇ, ହଁ ଚାଲିଛି। ଆଜି ଏଇଠି ଆସିଛୁ ଟିକେ ଖାଇବା ପାଇଁ। ଆଉ ତ ଫାଇନାଲି ଆସି ପହଞ୍ଚି ଯାଇଛି ହୋଟେଲରେ। ଆଉ ହୋଟେଲଟା ଗହଳି କ'ଣ କେମିତି ଅଛି, ଆପଣମାନେ ଚେକ୍ କରିପାରୁଥିବେ। ସମସ୍ତେ ବି ଖାଉଛନ୍ତି। ଏବେ ଟାଇମ୍ ଯେହେତୁ ହେଇଛି ଗୋଟେ ପାର ହେଇଗଲାଣି, ତ ତେଣୁ ସମସ୍ତେ ବି ଖାଉଛନ୍ତି। ବାକି ବହୁତ ଗହଳି ଅଛି ହୋଟେଲଟା। ଏମିତି କିଛି ଅଛି ପୁରାଟା ହୋଟେଲଟା। ଚିକେନ୍ ମିଲ୍ ଗୋଟେ, ଫିସ୍ ମିଲ୍ ଗୋଟେ ଅର୍ଡ଼ର କରିଛୁ। ତ ଆସିଲା ପରେ ଆପଣଙ୍କୁ ଦେଖାଉଛି କ'ଣ କେମିତି ସବୁ ଅଛି। କ'ଣ ମାଛ ଏଇଟା ଅଛି?
ପାଣିଆଖିଆ।
ଆଉ ଏଇଟା ଚିଙ୍ଗୁଡ଼ି ଅଛି।
ଏଇଟା ଚିଙ୍ଗୁଡ଼ି।
ଏପଟେ
ଏଇଟା ଭାକୁର।
ପ୍ରାଇସ୍ ସବୁ ଅଛି କେତେ?
ଏଇଟା 90, ଏଇଟା 100, ଏଇଟା 100, ସେଟା 100।
ହଁ, ଦିଅନ୍ତୁ ଗୋଟେ।
ବସ ବସ।
ଏଇଟା ରହିଲା ଫିସ୍ ମିଲ୍ଟା, ଆପଣ ଚେକ୍ କରିପାରୁଥିବେ। ଆଉ ଚିକେନ୍ ମିଲ୍ଟା ଏଇଟା ରହିଲା। ଏଇଟା ରହିଲା ମାଛଟା ରହିଲା, ସରି, ମାଛଟା ରହିଲା। ଏଇଟା ଗୋଟେ ରହିଲା ତରକାରୀ ଗୋଟେ ଅଛି, ସାଲାଡ଼ ଅଛି, ଭଜା, ପିଆଜ, ଆଉ ରହିଲା ଭାତଟା ରହିଲା। ଆଉ ଏଇଟା ରହିଲା ଚିକେନଟା। 3 ପିସ୍ ଅଛି ଚିକେନ୍, 3 ପିସ୍ ଅଛି ଚିକେନ୍। ତ ଏବେ ଟେଷ୍ଟ କରିବା ଆଉ କ'ଣ କେମିତି ଅଛି ଆପଣଙ୍କ ସହିତ ସେୟାର କରିବା। ଯେହେତୁ ପୁରା ଆମେ ପିକ୍ ଟାଇମ୍ରେ ଆସୁଛୁ, ତ ତେଣୁ ହୋଟେଲଟା ପୁରା ଗହଳି ଅଛି। ଏ ମାଛ ଝୋଳ ଭାତ।
ବେଶୀ ପକେଇବାନି, କାରଣ ଡାଲି ବି ଅଛି ନା।
ଠିକ୍ ଅଛି ଚିକେନ୍?
ଚିକେନ୍ ଠିକ୍ ଅଛି।
ଚିକେନ୍ ତ ଠିକ୍ ଅଛି। ମାଛଟା ଏଇଟା ଫ୍ରାଏ ହେଇନି ମାଛଟା, ସେମିତି ଦେବ। ଲେମ୍ବୁଟା ଟିକେ ଚୁପୁଡ଼ି ଦେବ। ଆଉ ଲେମ୍ବୁଟା କେତେ ଟାଣି। କି ମାଛ ଏଇଟା ଭାଇ?
ଦହି ମାଛ, ଭାକୁର କଞ୍ଚା।
ହଉ, ଠିକ୍ ଅଛି। ଭାକୁର ମାଛ ଅଛି ଏଇଟା। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି, ଏମିତି କିଛି ଅଛି। ମାଛ ଘାଣ୍ଟଟା ଦେଖିବା ଟିକେ କ'ଣ କେମିତି ଅଛି। ମାଛ ଘାଣ୍ଟଟା ଦେଖିବା। ଡାଲିଟା କିନ୍ତୁ ତିଆରି ହେଇଛି ମାନେ ପିଓର ଗୋଟେ ହୋମ୍ ମେଡ଼୍ ଷ୍ଟାଇଲ୍।
ହଁ।
ମୁଗ ଡାଲି ନା ଏଇଟା? ଆଉ ଛୁଙ୍କଟା ଦିଆହେଇଛି ଯେଉଁ ବଢ଼ିଆ ଲାଗୁଛି। ସବୁଠୁ ତ ଏଇଟା ଭଲ ଲାଗୁଛି, ତାପରେ ଏଇଟା ଭଲ ଲାଗୁଛି ୟାଠୁ। ଡାଲିଟା ପୁରା କ୍ଲାସ୍ ହେଇଛି, ଛୁଙ୍କ ଦିଆ ହେଇକି ପୁରା ଭଲ ହେଇଛି ଡାଲିଟା।
ଏତେ ଟେଷ୍ଟି ଖାଇବା ହେଇଛି ଯେ ମୋ ତରକାରୀ ସରିଗଲାଣି, କିନ୍ତୁ ଭାତ ହଁ ଟିକେ ଝୋଳ ଦିଅ।
ଝୋଳ ଟିକେ।
ମୋତେ ଟିକେ ଚିକେନ୍ ଝୋଳ ଟିକେ ହେଇପାରିବ ତ?
ଚିକେନ୍ ଝୋଳ ଟିକେ। ଝୋଳ ଏକା ଯାହା ନେବେ ପୁରା ଅନଲିମିଟେଡ଼ ଅଛି, ମାନେ କିଛି ଚାର୍ଜ ଏକ୍ସଟ୍ରା ନାହିଁ।
ବାସ୍, thank you.
ଚିକେନଟା ବି ଟିକେ ଟ୍ରାଏ କରିବା ପରେ। ଭଲ ଲାଗିଲା ଭାଇ? ଖାଇଲେ କ'ଣ ଆପଣ? ଭଲ ଲାଗିଲା ଟେଷ୍ଟ?
ସେମିତି ଚଳିବ।
ତାହେଲେ ଆପଣ ଅନ୍ୟମାନଙ୍କୁ କହିବେ ଏଇଠି ଆସିବା ପାଇଁ। ହଉ, ଠିକ୍ ଅଛି।
ଆମର ଯେତେ ବି ସେଇଠି ଆମ ଜଳେଶ୍ୱର ଟୋକା ଅଛନ୍ତି, ସବୁ ଏଠି ଖାଆନ୍ତି।
ଏଇଠି ଖାଆନ୍ତୁ। ହଉ, ଠିକ୍ ଅଛି। ଗ୍ରେଭିଟା ଟିକେ ଗୋଳେଇବା। ଗ୍ରେଭିଟା ଗୋଳା ହେଲା ଚିକେନର। ଏବେ ଦେଖିବା କ'ଣ କେମିତି ଲାଗୁଛି, ଟେଷ୍ଟ ଅଛି। ଭଲ ଅଛି, ଅଧିକା ବି ସେମିତି ଅଏଲି ନାହିଁ ଆଉ ଟେଷ୍ଟ ବି ଠିକ୍ ଅଛି। ଏମିତି ସାଇଜ୍ ସବୁ ଅଛି। ତ ଟାଇମ୍ ହେଲାଣି 2ଟା, ଆଉ ଏବେ ବି ସମସ୍ତେ ଆପଣ ଚେକ୍ କରିପାରୁଥିବେ, ଖାଇବା ପାଇଁ ବି ସମସ୍ତେ ଆସୁଛନ୍ତି। ଏଇପଟ ସାଇଡ଼୍ ଏଇ ହୋଟେଲଟା ଗୋଟେ ଯେଉଁଟାକି ଗହଳି ଅଛି ଅଧିକା।
କଞ୍ଚା।
କଞ୍ଚାଟା ପଡ଼ିଛି, ହଁ।
ସେଇଥିପାଇଁ ଭଲ।
ଭାକୁର ମାଛ ଏଇଟା ଦହିରେ ଯେଉଁ ଦିଆ ହେଇକି ଝାଲ କରାହେଇଛି, ଏଇଟା ସେମିତି ଫ୍ରାଏ କରାହେଇନି, ଏଇଟା ସେମିତିଆ ପୁରା ପଡ଼ିଛି। ଆଉ ସଫ୍ଟ ବି ଅଛି, ବହୁତ ସଫ୍ଟ ବି ଅଛି ମାଛଟା।
ନା, ମାଂସ ଖାଇବା।
ଏଇ ହୋଟେଲଟା ଯେହେତୁ ଏଇପଟ ସାଇଡ଼୍ରେ ଗହଳି ଥିଲା, ତ ତେଣୁ ଆମେ ଆଜି ଏଇଠି ଟ୍ରାଏ କରିଥିଲୁ। ଆଉ ଯେହେତୁ ବହୁତ ଗହଳି ଥିଲା, ତ କ'ଣ କେମିତି ତିଆରି ଚାଲିଛି ସେଇଟା ବି ସୁଟ୍ କରିଗଲାଣି, ଡାଇରେକ୍ଟ ଆମେ ଖାଇଲୁ।
ନା, ସବୁ ଖାଇବାର ଟେଷ୍ଟ ବି ପୁରା ଠିକ୍ ଠାକ୍ ଥିଲା। ଖାଲି ଗୋଟେ ଜିନିଷ ପ୍ରୋବ୍ଲେମ୍ ଲାଗିଲା ଯେ କ୍ୟାସିୟର ଅଙ୍କଲ ଯିଏ ଅଛନ୍ତି, ସେ ଟିକେ ଟିକେ ସ୍ଲୋ ଅଛନ୍ତି ଆଉ ଟିକେ ମ୍ୟାନେଜ୍ କରିବାନି ତାଙ୍କୁ କିଛି।
ଟିକେ ସ୍ଲୋ ଅଛନ୍ତି, ବହୁତ ସ୍ଲୋ। କଥାବାର୍ତ୍ତା ବି କିଛି ସେମିତି ଇଏ କରୁନାହାନ୍ତି।
ଆମେ ଫାଷ୍ଟ ଆସିକି ପଚାରିଥିଲେ ଯେ ମଉସା, ଆମେ ଭିଡ଼ିଓ କରିବା, ଇଏ କରିବା, ସେ କିଛି ରେସ୍ପନ୍ସ କଲେନି।
ସେଇଟା ବି ଠିକ୍। କିଛି ତ ଉଁ କି ଚୁଁ ତ କିଛି ବାହାରୁନୁ।
ତ ଗୋଟେ
ଯେହେତୁ ଗହଳି ଅଧିକା ଥିଲା, ତ ତେଣୁ ଆଉ ଆମେ ବି ସେମିତି କିଛି ତାଙ୍କୁ ବି କିଛି ପଚାରିଲୁନି।
ସବୁଠାରୁ ଭଲ ଲାଗିଲା ଏଇଠି ମ୍ୟାକ୍ସିମମ୍ ନମ୍ବରର ଫିମେଲ୍ ଷ୍ଟାଫ୍ ଅଛନ୍ତି, ତ ସେଇଟା ଗୋଟେ ବହୁତ ଭଲ ଲାଗିଲା।
ଆଉ ଏକ୍ସପିରିଏନ୍ସ ଓଭରଅଲ୍ ଭଲ ଲାଗିଲା, କିନ୍ତୁ ଆଉ ଯେଉଁଗୁଡ଼ା ମୁଁ ଆପଣଙ୍କୁ ଦେଖାଏ ସେଗୁଡ଼ା ଆଜି ଦେଖେଇ ହେଲାନି, ମାନେ କ'ଣ କେମିତି ତିଆରି ଚାଲିଛି। ଆଉ କହିଥିଲି ଯେ ଟିକେ ସୁଟ୍ କରିବା ପାଇଁ କ'ଣ କେମିତି ତିଆରି ଚାଲିଛି, ସେ କହିଲେ ନା ହେଇପାରିବନି, ହେଇପାରିବନି ତ ହେଇପାରିବନି, ଠିକ୍ ଅଛି। ଟିକେ ହଁ, ଆମେ ଯେହେତୁ ବ୍ଲଗ୍ ତିଆରି କରୁଛେ, ମାନେ ଆପଣମାନଙ୍କୁ ମୁଁ ସବୁ ବ୍ଲଗ୍ରେ ଟ୍ରାଏ କରେ ଯେ କ'ଣ କେମିତି ତିଆରି ଚାଲିଛି ସେଇଟା ନିହାତି ଦେଖିବା ପାଇଁ, ଯାହାଦ୍ୱାରା ଜଣାପଡ଼ିଯିବ ଯେ ଖାଇବା ପିଇବା କ'ଣ କେମିତି ତିଆରି ହେଉଛି।
ଯେଉଁଥିପାଇଁ ଆମେ ଭିଡ଼ିଓଟା କରେ ଯେ ନା ଖାଲି
ତ ସେଇଟା ଗୋଟେ ଜିନିଷ ଏଇ ବ୍ଲଗ୍ରେ ଯାହା ମିସ୍ ହେଇଗଲା।
ସେଇଟା ବି ଆମେ ତ ଚିକେନ୍, ଆମେ ତ ନନଭେଜ୍ ଖାଇଲେ, ଯିଏ ଭେଜ୍ ଖାଇବା ପାଇଁ ତାଙ୍କ ପାଇଁ କ'ଣ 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 ଜିନିଷ ଅଛି, କ'ଣ ପନିର ଅଛି କି ଯାହା ଯାହା ବି ସେମାନେ ଖାଇବେ, କ'ଣ କ'ଣ ଆଭେଲେବଲ୍ ଅଛି, କିଛି କହିଲେନି।
ହଁ, ନହେଲେ ହଁ, ସେଇଟା ଟିକେ ପଚାରିଲା ବେଳକୁ ସେ କିଛି କହିଲେନି। ବଡ଼ ବଡ଼ ହୋଟେଲ ତ ଅଛି, ଏମିତି ରୋଡ଼ ସାଇଡ଼୍ ହୋଟେଲ ବହୁତ କମ୍ ପାଇବେ ସେପଟ ସାଇଡ଼୍ରେ। ଓଭରଅଲ୍ ଏକ୍ସପିରିଏନ୍ସ ଆମର ଠିକ୍ ଠାକ୍ ହେଲା। ମୁଁ ଦେବି ଫିସ୍ ମିଲ୍ଟାକୁ 10ରୁ 6।
ଚିକେନ୍ ମିଲ୍କୁ 10ରୁ 7 ଦେମି।
ହଁ, ତ ଠିକ୍ ଅଛି। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଆପଣମାନେ କୁହନ୍ତୁ ଯେ ଆମ ଟାଉନରେ ଆଉ କେଉଁଠି ଭଲ ଭଲ ଏମିତି ହୋଟେଲ ଅଛି, ମାନେ ନା କି ଅତି ବଡ଼ ନା କି ଅତି ଛୋଟ, ମାନେ ଯେମିତି ସମସ୍ତେ ଯାଇପାରିବେ, ସମସ୍ତଙ୍କ ପାଇଁ।
ଯେଉଁମାନେ ସମସ୍ତେ ଲୋକ ଯାଇପାରିବେ,
ମୁଁ ଆକ୍ଚୁଆଲି ବ୍ଲଗ୍ଟା ସୁଟ୍ କରେ ଯେମିତି ସବୁ ଶ୍ରେଣୀର ଲୋକ ସେଇ ହୋଟେଲକୁ ଯାଇ ଖାଇପାରିବେ।
ଯାଇକି ଖାଇପାରିବେ, ପ୍ରାଇସ୍ ବି ଠିକ୍ ଠାକ୍ ରହିଥିବା ବି
ତ ସେଇଟା ହେଲା ଆମର ମେନ୍ ମୋଟିଭ୍। ହଁ, ପ୍ରାଇସ୍ ବି ଠିକ୍ ଠାକ୍ ଥିବ ନା, ପ୍ରାଇସ୍ ବି ଠିକ୍ ଠାକ୍ ଥିବ, ତା ଅନୁସାରେ ଟେଷ୍ଟ ବି ଠିକ୍ ଠାକ୍ ଥିବ। ତ ଠିକ୍ ଅଛି। ତ ଏମିତି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.
Kalika ହୋଟେଲରୁ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ତ ତାଙ୍କୁ ଗୋଟେ କଥା କହିବି ଯେ କାଉଣ୍ଟରରେ ଯିଏ ବସିଛନ୍ତି ସିଏ ଟିକେ ଫ୍ରେଣ୍ଡଲି ହୁଅନ୍ତୁ, ଆଉ ଟିକେ ଲୋକମାନଙ୍କ ସହିତ ଟିକେ ଭଲ ଭଲ ହବ।
ହଁ, ଟିକେ ତାଙ୍କୁ ଅପଡେଟ୍ କରନ୍ତୁ, ଆଉ ଟିକେ ଫ୍ରେଣ୍ଡଲି ହୁଅନ୍ତୁ, ଭଲ ବିହେଭ୍ କରନ୍ତୁ, କାହିଁକିନା ଆପଣଙ୍କ ପାଇଁ ସେଇଟା ଠିକ୍ ହେବ। ଆମ ଏକ୍ସପିରିଏନ୍ସଟା ଆମେ ସେୟାର କଲେ। ତ ଠିକ୍ ଅଛି।